ଆଜିର ବୈଠକ ହେଉଛି SP ଯେଉଁ ଆମର ବୈଠକ ନେଲେ, ସେ ସମସ୍ତ ମ୍ୟାନେଜିଂ କମିଟି, ଛତିଶା ନିଯୋଗର ସେକ୍ରେଟାରୀ ପ୍ରେସିଡେଣ୍ଟ ଥାଇ ଯେଉଁ ଆଜି ଆଲୋଚନା କରାଗଲା, ଭକ୍ତମାନଙ୍କ ପାଇଁ ସବୁ ପ୍ରକାର ଆଲୋଚନା କରାଗଲା। ପାଣିଠୁ ନେଇକରି ବର୍ତ୍ତମାନକୁ କେଉଁଠି କେମିତି ଟ୍ରାଫିକ୍ କେଉଁଠି ରହିବ, କେମିତି ହେବ, ଏବଂ ତା ସହିତ ବସଷ୍ଟାଣ୍ଡ, ରେଲୱେ ଷ୍ଟେସନ ସେଠି ସବୁ ରିଫ୍ଲେକ୍ଟ କେମିତି ବଦଳ, ଲୋକ ହଜିଯିବା ଲୋକ କେମିତି ତାଙ୍କ ଘରକୁ ଫେରିପାରିବେ, ଅନେକ ଗୁଡ଼ିଏ ଜିନିଷ ଆଲୋଚନା କରାଗଲା। ଏବଂ ସେବାୟତମାନଙ୍କୁ ପାସ୍ ଦେବାର ବ୍ୟବସ୍ଥା କରାଗଲା। ସେବାୟତ 2 wheeler, 4 wheeler pass, ଯେଉଁଟା ପରମାନେଣ୍ଟ ପାସ୍ ରହିବ। ଅନେକ ଗୁଡ଼ିଏ ଜିନିଷ ଯେଉଁଟା ଭଲ ଭଲ ଜିନିଷ ସବୁ। ଆଉ ଆମର ଯେଉଁ ଛକମାନଙ୍କ ଯେଉଁ ହାଇମାକ୍ସ ଲାଇଟ୍ ଅଛି, ତା ଉପରେ ସେଠି ଲେଖାଯିବ ଯେ ମୁଁ ବର୍ତ୍ତମାନ ଏଇ ପଏଣ୍ଟରେ ଅଛି। ତାର ସେଠି ଗୋଟେ ପୋଷ୍ଟର ଲେଖାଯିବ ଯେ ଏଇ ପଏଣ୍ଟରେ ମୁଁ ଅଛି। ଭକ୍ତ ହଜି ଯାଉଥିବା ଭକ୍ତ ସେ ପୋଷ୍ଟର ଦେଖିପାରିବ ଯେ ମୁଁ ଏଇ ପଏଣ୍ଟରେ ଅଛି, ତାହେଲେ ତାର ଘର ଲୋକ ଆସିକି ନେଇପାରିବେ। ସମୁଦ୍ର କୂଳ, ରେଲୱେ ଷ୍ଟେସନ, ବସ୍ ଷ୍ଟାଣ୍ଡ ସବୁଠି ଏଇସବୁ ଲେଖା ରହିବ। ଏବଂ ସାନିଟାଇଜର ଏବଂ ମାସ୍କ ନେଇକି ସମସ୍ତ ଭକ୍ତଙ୍କୁ ଅନୁରୋଧ କରାଯାଏ, ସେମାନେ ବି ଆସିବେ, ସେମାନେ ସେ ସିଷ୍ଟମ ଟିକେ ରହିବେ। ଯେହେତୁ କୋଭିଡ଼ ଥିଲା, 2 ବର୍ଷ ପୂର୍ବେ ବିନା ଭକ୍ତରେ ହେଇଥିଲା, ଏଥିରେ ଭକ୍ତଙ୍କୁ ନେଇକି ଯେତେବେଳେ କରାଯାଉଛି, ନିଶ୍ଚିତ ଭକ୍ତଙ୍କର ଭାବବେଗ ନିଶ୍ଚିତ ରହିବ। ଆମମାନଙ୍କ ବି ଅଛି ସେ ସମସ୍ତ ପ୍ରଶାସକ ଅଧିକାରୀ ଏବଂ ସେବାୟତମାନଙ୍କ ସମସ୍ତଙ୍କର ଇଚ୍ଛା ଯେ ଭକ୍ତ ନେଇକି ଦର୍ଶନ ହେଉ, ବର୍ତ୍ତମାନ ଚାଲିଛି। ତେଣୁ କିନ୍ତୁ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ ଯେ ଆପଣମାନେ ସାନିଟାଇଜର, ମାସ୍କ ନେଇକି ସାଙ୍ଗରେ ଆସନ୍ତୁ ଏବଂ ହଜିଥିବା ଲୋକ ସେ ପଏଣ୍ଟରେ ଥାଇ ସେ ପୋଷ୍ଟରକୁ ଦେଖି ସେ ତା'ର ଟୋଲ୍ ଫ୍ରି ନମ୍ବରକୁ ଫୋନ୍ କରିବ ଏବଂ ନିଶ୍ଚିତ ଭାବରେ ତାଙ୍କୁ ପୂର୍ଣ୍ଣ ସହଯୋଗ କରାଯିବ। ଜୟ ଜଗନ୍ନାଥ।